ଆଜି ଜଗତସିଂହପୁର ଜିଲ୍ଲା ବାଲିକୁଦାକୁ ଏନ୍ଏସି ମାନ୍ୟତା ଦାବିରେ 12 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଦିଆଯାଇଛି। ବାଲିକୁଦାକୁ ଏନ୍ଏସି ଘୋଷଣା ପାଇଁ ଦୀର୍ଘଦିନ ହେବ ଦାବି ହୋଇ ଆସୁଥିବା ବେଳେ ରାଜ୍ୟ ସରକାର ଏହାକୁ କାର୍ଯ୍ୟକାରୀ କରୁନାହାନ୍ତି। ଯେଉଁଥିପାଇଁ ଆଜି ବାଲିକୁଦା ଜନ ସଚେତନ ମହାମଞ୍ଚ ତରଫରୁ ସର୍ବଦଳୀୟ ଶାନ୍ତିପୂର୍ଣ୍ଣ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ଆନ୍ଦୋଳନରେ ଅନେକ ଜନପ୍ରତିନିଧି ସାମିଲ ହେବା ସହ ସମସ୍ତ ଦୋକାନୀ ସମର୍ଥନ ଦେଇ ବାଲିକୁଦାକୁ ଏନ୍ଏସି ଘୋଷଣା କରିବା ପାଇଁ ନାରା ଦେଇଥିଲେ। ଯଦି ଏନ୍ଏସି ଘୋଷଣା କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବା ସହ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ତରଫରୁ ଆମର ଏକ ଶାନ୍ତିପୂର୍ଣ୍ଣ ବୈଠକ ନିଷ୍ପତ୍ତି ନିଆଯାଇଛି ଯେ ବାଲିକୁଦାଟାକୁ ଏନ୍ଏସି କରିବା ପାଇଁ। ଆଗାମୀ ଦିନରେ କୁଜଙ୍ଗକୁ କରାଯାଇନଥିଲା, ଯାହାଫଳରେ କି ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଅନଶନ କରିଥିଲେ କିମ୍ବା ଯାହା ବି କରିଥିଲେ, ତାଙ୍କର ଫୁଲଫିଲ୍ କରାଗଲା। କିନ୍ତୁ ଆମକୁ ଏତେ ଅବହେଳିତ କାହିଁ, କ'ଣ ପାଇଁ କରାଯାଇଛି? ତେଣୁ ଆଗାମୀ ଦିନରେ ଯଦି ଏହାକୁ ସୁଫଳ ଭାବେ ନ କରାଯାଏ, ଏନ୍ଏସି ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ଏହାକୁ ଶାନ୍ତିପୂର୍ଣ୍ଣ ଭାବରେ ଆମର ପ୍ରତିବାଦ ରଖିବୁ। ଆଜ୍ଞା।
ଭାଇ, ଏଇ ଯେଉଁ ଶାନ୍ତିପୂର୍ଣ୍ଣ ସଚେତନ ଯୁବକ ହିସାବରେ କ'ଣ କହିବେ?
ଆଜି ଦେଖନ୍ତୁ, ଯେଉଁ ବାଲିକୁଦା ଏନ୍ଏସି ପାଇଁ ଯେଉଁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି, ବାଲିକୁଦା ଜନଜାଗରଣ ଯୁବ ମଞ୍ଚ ଯେଉଁ ଆଜି ଡାକରା ଦେଇଛି, ସମସ୍ତ ଯୁବକମାନେ, ବାଲିକୁଦା ଅଞ୍ଚଳର ବୁଦ୍ଧିଜୀବୀମାନେ, ସମସ୍ତ ଦୋକାନ ଭାଇମାନେ, ଯେଉଁମାନେ ଏଇ ଅଞ୍ଚଳକୁ ଏନ୍ଏସି ଯେଉଁ ଏରିଆକୁ ଅଛି, ଯେଉଁ ଇଚ୍ଛାପୁରଠୁ ଈଶ୍ୱରପୁର ପର୍ଯ୍ୟନ୍ତ ଦୋକାନ ବଜାର ଭାଇମାନେ ବନ୍ଦ କରିଛନ୍ତି, ସମସ୍ତ ବଜାର ଭାଇମାନଙ୍କୁ ଧନ୍ୟବାଦ। ଆଜି ସମସ୍ତେ ଏଠାରେ ଉପସ୍ଥିତ ହୋଇ ଯେଉଁ ବାଲିକୁଦାକୁ ଉପେକ୍ଷା କରାଯାଇଛି, ଯେଉଁ ଏନ୍ଏସିର ମାନ୍ୟତା ଦିଆଯାଉନି ବାରମ୍ବାର, ଏବେ ଯେଉଁ ଡିକ୍ଲାରେସନ୍ ହେଲା ଏନ୍ଏସି, ସେଥିରେ ଆମକୁ ଅନ୍ତର୍ଭୁକ୍ତ କରାଗଲାନି। ପଛରେ ଆମେ ଦେଖିଲୁ ଏଇ କୁଜଙ୍ଗକୁ ଦିଆଗଲା, କିନ୍ତୁ ଆମକୁ ନିଆଗଲାନି। କିନ୍ତୁ ଆମେ ଦୁଃଖର ବିଷୟ, ଆମ ସମସ୍ତ ଭିତ୍ତିଭୂମି ଥାଇ ସୁଦ୍ଧା ବାଲିକୁଦାକୁ କ'ଣ ପାଇଁ ଅବହେଳା କରାଯାଉ, ତାରି ପ୍ରତିବାଦରେ ଆଜିର ଏଇ ବନ୍ଦ। ଏଇ ବନ୍ଦକୁ ସମସ୍ତେ ଆମର ସମସ୍ତ ସରପଞ୍ଚମାନେ ଏବଂ ଅରଙ୍ଗା ସରପଞ୍ଚ ଅଛନ୍ତି, କଳାଭର ପଞ୍ଚାୟତର ସରପଞ୍ଚ ଅଛନ୍ତି, ନାଗପୁର ପଞ୍ଚାୟତର ସରପଞ୍ଚ ଅଛନ୍ତି, ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସବୁ ପଞ୍ଚାୟତର ଜନସାଧାରଣ ଏଠାରେ ଉପସ୍ଥିତ ହେଇ ପଛରେ ସମ୍ମତି ଜଣାଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇଟା ଗୋଟେ ମୌଳିକ ସମୟ, ଯାହା ବି ହେଲେ ବାଲିକୁଦାର ଡେଭଲପମେଣ୍ଟ ପାଇଁ ଟାଉନସିପ୍ ଏରିଆ ଏଇଟା ବାଲିକୁଦା। କାରଣ ସମସ୍ତେ ଜାଣିଛନ୍ତି, ବାଲିକୁଦା କହିଲେ ବାଲିକୁଦା ବ୍ଲକ ହେଉ, ତହସିଲ ହେଉ, ବାଲିକୁଦା କଲେଜ ହେଉ, ମେଡ଼ିକାଲ ହେଉ, ସବୁ ଏଠାରେ ଥାଇ ମଧ୍ୟ ବାଲିକୁଦାକୁ ଅବହେଳା। ତାରି ପ୍ରତିବାଦରେ ଆଜି ଧାରଣା। ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ। ଆପଣଙ୍କୁ ଅନୁରୋଧ, ଏହାକୁ ଆପଣମାନେ ଆଗାମୀ ଦିନରେ ସରକାରଙ୍କ ପାଖରେ ଏହାକୁ ଦେଖେଇବେ ଏବଂ ନିଶ୍ଚିତ ଭାବରେ ବାଲିକୁଦାର ଦୁଃଖ ଦୁର୍ଦ୍ଦଶାକୁ ଆପଣମାନେ ଆଲୋକପାତ କରାଇବେ ଏବଂ ଏ ଦାବି ଯେମିତି ଆଗାମୀ ଦିନରେ ନିଶ୍ଚିତ ଭାବରେ ସଫଳ ହେବ। ନଚେତ୍ ଆଗାମୀ ଦିନରେ ଯୁବକ ଭାଇମାନେ ଯେଉଁଭଳି ଭାବରେ ଏହା ଭିତରେ ସମସ୍ତେ ଆଉ ଏବଂ ଆମର ସମସ୍ତ ମୁରବୀମାନେ ଏହାକୁ ସମର୍ଥନ ଜଣାଇଛନ୍ତି, ଆଗାମୀ ଦିନରେ ଏହାର ଆହୁରି ଉଗ୍ର ରୂପ ନେବ ଏବଂ ଦରକାର ପଡ଼ିଲେ ଭୋଟ ବର୍ଜନ ମଧ୍ୟ ନିଷ୍ପତ୍ତି ନେବ ବୋଲି ଆମେ ସମସ୍ତେ ଏହାକୁ ଏକମତ ଅଛୁ ଏବଂ ଏହାକୁ ଆଗାମୀ
ଏନ୍ଏସି।
ଆଜି ବାଲିକୁଦା ଜନସଚେତନ ମହାମଞ୍ଚ ତରଫରୁ ଏନ୍ଏସି ହେବା ପାଇଁ ଯେଉଁ ବାଲିକୁଦାର ଅଧିବାସୀ ଓ ବାଲିକୁଦା ଜନସାଧାରଣ ଯେଉଁ ଦାବି ରଖିଛନ୍ତି ସରକାରଙ୍କ ପାଖରେ, ଏଇଟା ସୁଚିନ୍ତିତ, ସୁନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାର ଯେଉଁ ବୈମାତୃକ ମନୋଭାବ ରଖି ବାଲିକୁଦା ଠାରୁ ଅନୁନ୍ନତ ଜାଗାକୁ, ଅଞ୍ଚଳକୁ ଏନ୍ଏସି ଘୋଷଣା କରିଛନ୍ତି, କିନ୍ତୁ ବାଲିକୁଦା ସେଥିରୁ ବାଦ ପଡ଼ିଛି। ଆମେ ଆକୁ ଦୃଢ଼ ନିନ୍ଦା କରୁଛୁ। ତେଣୁ ଏଇ ଆଜି ଯେଉଁ ଇଏ କରାହେଇଛି, ବନ୍ଦ ଡାକରା ଦିଆହେଇଥିଲା, ଏଥିରେ ଯେଉଁମାନେ ଆମ ସହଯୋଗ କରିଛନ୍ତି, ଦୋକାନ ଭାଇମାନେ ତାଙ୍କର ବେପାରକୁ ବନ୍ଦ କରି ଆମେ ସେମାନଙ୍କୁ ସ୍ୱାଗତ ଜଣାଉଛୁ, କୃତଜ୍ଞତା।
ଦାବି କ'ଣ ଚାହୁଁଛୁ?
ଦାବି ଆମେ ଚାହୁଁଛୁ, ଯେତେ ଶୀଘ୍ର ପାରୁଛନ୍ତି ତାକୁ ଏନ୍ଏସି ଘୋଷଣା କରନ୍ତୁ, ନହେଲେ।